ନମସ୍କାର, ମୁଁ ତପନ ସ୍ୱାଗତ କରୁଛି କବିତା ଏକ୍ସପ୍ରେସର ନୂଆ ଏକ ଅଧ୍ୟାୟକୁ। ଆଜି ଆମେ ପହଞ୍ଚି ଯାଇଛୁ କେସିଙ୍ଗାରେ, କଳାର ଭୂମି କଳାହାଣ୍ଡି ବିକାଶରେ ଅନ୍ୟତମ ସହର, କଳାହାଣ୍ଡିର ବାଣିଜ୍ୟ ପେଣ୍ଠସ୍ଥଳୀ। ତେବେ ଆସନ୍ତୁ ଭେଟିବା ଜଣେ ସାହିତ୍ୟର ବରଗଛ, ବାଦ୍ୟକାର, ଜଣେ ଗୀତିକାର, ସମାଜସେବୀ ତଥା ଚିତ୍ରଶିଳ୍ପୀ ଏବଂ ନିଜ ହସ୍ତ ଲେଖା ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚିତ ଓ ଯାହାଙ୍କର ଗୀତ ଗୁଡ଼ିକ ସାରା ଓଡ଼ିଶାରେ ଶିଶୁମାନଙ୍କୁ ସାହିତ୍ୟପ୍ରେମୀ ଓ ପଠନ ପ୍ରେମୀ କରିଥାଏ। ତେବେ ଆସନ୍ତୁ ନା ଭେଟିବା ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, କବି ଶ୍ରୀ ବୈଷ୍ଣବ ଚରଣ ସାହା ମହୋଦୟଙ୍କୁ। ଆସନ୍ତୁ।
ଭାଷା ଓ ସାହିତ୍ୟର ସଫଳ ଯାଦୁକର ଶ୍ରୀମାନ ବୈଷ୍ଣବ ଚରଣ ସାହା, ଯିଏ ଶବ୍ଦର କାଉଁରୀ ସ୍ପର୍ଶରେ ସୃଷ୍ଟି କରନ୍ତି ଅଜସ୍ର କବିତା ଓ ଗଳ୍ପ। ଆଜୀବନ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଗତିରେ ନିୟୋଜିତ କରି କେସିଙ୍ଗାବାସୀଙ୍କୁ ଶିକ୍ଷାର ଆଲୋକ ପ୍ରଦାନ କରିଆସିଛନ୍ତି। ଶ୍ରୀଯୁକ୍ତ ସାହା ଏକାଧାରରେ ଜଣେ କବି, ଗାଳ୍ପିକ, ସୁଶିକ୍ଷକ, ଚିତ୍ରଶିଳ୍ପୀ, ତବଲା ବାଦକ, ଗୀତିକାର, ଭାଷାବିତ୍, ସମାଜସେବୀ, ସୁସଂଗଠକ ଏବଂ ସର୍ବୋପରି ସମସ୍ତଙ୍କୁ ଭଲ ପାଉଥିବାର ମଣିଷଟିଏ, ଯାହାଙ୍କର ରଚିତ ସଙ୍ଗୀତ ଓଡ଼ିଶା ସରକାରଙ୍କର ସର୍ବଶିକ୍ଷା ଅଭିଯାନରେ ଓଡ଼ିଶାର ପିଲାପିଲିଙ୍କ ପାଇଁ ଆବାହନୀ ମନ୍ତ୍ର ସାଜିଅଛି।
ତାରେ ରେ ତାରେ ନା ନା ନା, ତାରେ ରେ ତାରେ ନା ନା ନା, ଯେତେ ସବୁ ଛୁଆ ପିଲା ସବେ କାନର ସୁନାମା, ତାରେ ରେ ତାରେ ନା ନା ନା। ଆସ ଆସ ପିଲାମାନେ, ଖେଲୁଥିମା ଏକାଠାନେ, ସ୍କୁଲ କେ ଯିମା ଆମେ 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 ଚାଲିରେ, ଦେଖିମା କେନ୍ତା ସୁନ୍ଦର କେନ୍ତା ସୁନ୍ଦର ଆମର୍ ସ୍କୁଲ ବୋଲି।
କବିଙ୍କ ମାନବ ସେବା ଅନୁଷ୍ଠାନ ଅଞ୍ଚଳରେ ଏକ ପରିବର୍ତ୍ତନଧର୍ମୀ ବିପ୍ଳବ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଉକ୍ତ ଅନୁଷ୍ଠାନର ମୂଳ ମନ୍ତ୍ର ହେଲା, ଅଛେ ହେଲେ ଦିଅ, ନେଇନ ହେଲେ ନିଅ। ପ୍ରକୃତି, ସମାଜ, ସଂସ୍କୃତି ଓ ସାହିତ୍ୟକୁ ଜୀବନର ରୂପ ଦେଇ ବଞ୍ଚି ଆସୁଥିବା ମହାନ ବ୍ୟକ୍ତିତ୍ୱ ହେଲେ ଶ୍ରୀମାନ ବୈଷ୍ଣବ ଚରଣ ସାହା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ସାହିତ୍ୟଧର୍ମୀ କାର୍ଯ୍ୟକ୍ରମ କବିତା ଏକ୍ସପ୍ରେସକୁ ସ୍ୱାଗତ। ଆଜ୍ଞା, ଆପଣ କେବେ ଓ କେମିତି ସାହିତ୍ୟ ଅନୁରାଗୀ ହେଲେ ଏବଂ ସାହିତ୍ୟ ସହିତ ଚିତ୍ରକଳା, ସଙ୍ଗୀତ, କ୍ରୀଡ଼ା ଓ ସମାଜ ସେବାର ମନୋଭାବ ପରି ଅନେକ କ୍ଷେତ୍ରକୁ ଜୀବନର ରୂପ ଦେଇ ଜୀବନର ଭାରସାମ୍ୟକୁ ବଜାଇ ରଖିଛନ୍ତି?
ପ୍ରଥମରୁ ମୋର ପରିବାର ଏକ ସାଂସ୍କୃତିକ ସମ୍ପନ୍ନ ପରିବାର ଏବଂ କଳା କ୍ଷେତ୍ରରେ ପୂର୍ବପୁରୁଷ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କଳାପ୍ରେମୀ ସମସ୍ତେ। ତେଣୁ ପିଲାବେଳୁ ହିଁ ଏ କଳା ପ୍ରତି ମୁଇଁ ଆକର୍ଷିତ ହେଲି। କାଳକ୍ରମେ ଆଗରୁ ସେ ସମୟରେ ଗୀତିନାଟ୍ୟର ପରିପ୍ରସାର ବହୁତ ଜୋରରେ ଚାଲିଥାଏ, ଲୋକ ଆଦୃତ ହୋଇଥାଏ। ସେ ଜାଗାରେ ମୁଁ ଅଭିନୟ ପ୍ରତି ଆକୃଷ୍ଟ ହେଲି।
ଯେହେତୁ ମୋର କାକା, ମୋର ଦାଦା, ଆମ ସମସ୍ତେ ବାଦ୍ୟକାର, ଗୀତିକାର, ନାଟ୍ୟକାର। ଏଇଟା ଗଲା କଳା ପ୍ରତି। ସାହିତ୍ୟ ପ୍ରତି ମୋର ଯେଉଁ ଶିକ୍ଷାଦାନରେ ଯେଉଁ ସବୁ ଗୁରୁ ଥିଲି, ପ୍ରଥମରେ ସ୍ୱର୍ଗତ ନୀଳମଣି ସାହା, ସେ ମୋର ଆଦିଗୁରୁ। ମୁଁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଜ୍ଞାନ ଦେଲାବେଳେ ଯେଉଁ ଆତ୍ମୀୟତା ଥିଲା, ସେ ସମୟରେ ମୁଁ ପ୍ରଭାବିତ ହେଉଥିଲି ଏବଂ ସେଇ ପ୍ରଭାବ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି ମୋର ହୃଦୟରେ। ତା ପରବର୍ତ୍ତୀ ସ୍ତରରେ ଯେଉଁମାନେ ମୋର ଶିକ୍ଷକମାନେ ମୋ ସାମ୍ନାକୁ ଆସିଲେ, ସମସ୍ତେ ଥିଲେ ଆଦର୍ଶ। ଏବଂ ସେ ପ୍ରଭାବ ମୋ ଉପରେ ବିଶେଷ ଭାବରେ ପଡ଼ିଛି। ଆଶୀର୍ବାଦ ସେମାନଙ୍କର ସବୁବେଳେ ରହିଛି। ସେଥିପାଇଁ ଆଜି ମୁଁ ଏଇ 74 ବର୍ଷରେ ମଧ୍ୟ ସେମାନଙ୍କର ଜୀବନ, ଜୀବିକା, ବ୍ୟବହାର ସବୁ ମୋର ମାନସପଟରେ ସବୁବେଳେ ସ୍ପଷ୍ଟ ଦେଖାଯାଉଛି। ତେଣୁ ମୁଁ ଆଜି ଏହିସବୁ ବିଷୟ ପ୍ରତି ସମର୍ପିତ ହେଲି, ଆକର୍ଷିତ ହେଲି।
ବହୁତ ସୁନ୍ଦର, ବହୁତ ସୃଜନତାରେ ପରିପୂର୍ଣ୍ଣ ଆପଣଙ୍କ ଜୀବନର ଯାତ୍ରା। ଆଜ୍ଞା, ଆପଣ ଜୀବନରେ ସାହିତ୍ୟର ଭୂମିକା କ'ଣ ରହିଛି ବୋଲି ଭାବନ୍ତି ଓ ଆପଣଙ୍କ କବିତାର ସ୍ୱର ସବୁ କ'ଣ ରହିଛି?
ହଁ, ସାହିତ୍ୟର ଭୂମିକା, ଯେହେତୁ ସମାଜର ଦର୍ପଣ ହେଉଛି ସାହିତ୍ୟ, ତେଣୁ ସାହିତ୍ୟକୁ ନେଇ ହିଁ ଆମର ସଂସ୍କୃତି, ଆମର ସଭ୍ୟତା, ଆମର ଶୃଙ୍ଖଳା, ଆମର ନୀତି ନିୟମ, ଆମର ମାନବିକତା, ଏ ପ୍ରତ୍ୟେକ କଥା ହେଉଛି ସାହିତ୍ୟରେ ଥାଏ। ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର କବିତା, ସନ୍ଥ କବି ଭୀମ ଭୋଇଙ୍କର କବିତା ଏବଂ ଆମର କୁନ୍ତଳା କୁମାରୀ ସାବତଙ୍କର କବିତା, ଏସବୁ କବିତାମାନଙ୍କର ଯେଉଁ ସବୁ ଅନ୍ତଃସ୍ୱର ଥାଏ, ସେ ଅନ୍ତଃସ୍ୱର ହୃଦୟ ଭିତରେ ଏଭଳି ଆଲୋଡ଼ନ ସୃଷ୍ଟି କରେ, ଯାହାଦ୍ୱାରା କି ସେଇ କବିତାର ମାଧ୍ୟମରେ ଅନ୍ୟମାନଙ୍କୁ ଉତ୍ପ୍ରେରଣା କରିବା ପାଇଁ ସାହସ ଆସେ ଏବଂ ବଳ ଆସେ।
ଆଜ୍ଞା, ଜଣେ ଶିକ୍ଷାବିତ୍ ଭାବରେ ଆପଣ ଜୀବନକୁ ବହୁତ ପାଖରୁ ଦେଖିଛନ୍ତି। ଶିକ୍ଷାର ଭୂମିକା ଆମ ସଂସ୍କୃତି ଉପରେ କ'ଣ ରହିଛି?
ସଂସ୍କୃତିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ, ଜୀବିକାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଣୁ ମାନବିକତାର ଯେଉଁ ସବୁ ଗୁଣ ସବୁ ରହିବା କଥା, ଦୈବ ଗୁଣ, ସେସବୁ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଯାଉଛି। ତେଣୁ ଦୁଃଖ ଲାଗୁଛି ଏଥିପାଇଁ ଯେ ଭାରତ ଭଳିଆ ଗୋଟିଏ ଦେଶରେ ଭା ଅର୍ଥ ହେଉଛି ଜ୍ଞାନ, ରତ ହେଉଛି ସବୁ କିଛି ଜାଣିବା। ସେଇ ଭାରତରେ ଆମେ ଜନ୍ମ ହେଇ, ବିଶେଷ କରି ଜଗନ୍ନାଥଙ୍କ ଦେଶରେ ଆମେ ଜନ୍ମ ହୋଇ, ଆମେ ସଂସ୍କୃତି ସମ୍ପନ୍ନ ନ ହୋଇ ଆମେ ଖାଲି ଜୀବିକାର୍ଜନ ପାଇଁ ଯଦି ଶିକ୍ଷା ଗ୍ରହଣ କରିବା, ତାହେଲେ ସାମାଜିକ ସନ୍ତୁଳନ ବିଗିଡ଼ିଯିବ ଏବଂ ଆମ ରାଜ୍ୟ, ଆମ ଦେଶ, ଆମେ ନିଜେ, ଆମର ପରିବାର ନିଜେ ଆଗକୁ ଯିବାର ସମ୍ଭାବନା କ୍ଷୀଣ। ତେଣୁ ଦୁଃଖ ଲାଗୁଛି ଏସବୁ ବିଷୟବସ୍ତୁକୁ ଦେଖି।
ହଁ ଆଜ୍ଞା, ନିହାତି ଭାବରେ ସଂସ୍କୃତି ଆଉ ସାହିତ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଆପଣ କେଉଁ ସବୁ କବିଙ୍କୁ ପଢ଼ିବା ପାଇଁ ଭଲ ପାଆନ୍ତି?
ହଁ, ପ୍ରଥମରେ ତ ଆମେ ଯେତେବେଳେ ଚିଲିକା ପଢ଼ୁଥିଲୁ, ରାଧାନାଥ ରଥଙ୍କର ଚିଲିକା କାବ୍ୟ ବିଶେଷ ଭାବରେ ପ୍ରଭାବିତ କରୁଥିଲା। ଦେଖରେ ନଳିନୀ ନଳିନୀ, ରାଧାନାଥ ରାୟଙ୍କର ଦେଖରେ ନଳିନୀ ନଳିନୀ ଚିଲିକାର କଥା। ତାପରେ ଉପେନ୍ଦ୍ର ଭଞ୍ଜ, ତାପରେ ଆମର ପଶ୍ଚିମ ଓଡ଼ିଶାର କବି ଗଙ୍ଗାଧର ମେହେରଙ୍କର କବିତା ତପସ୍ୱିନୀ, ଏଇସବୁ କବିତା ସବୁ ସବୁବେଳେ ମନେ ପଡ଼ି ସାହିତ୍ୟକୁ କିଭଳିଆ କେଉଁ ସ୍ତରରେ ପହଞ୍ଚାଇ ଦେଇଛନ୍ତି ସେମାନେ, ସେମାନଙ୍କୁ ଆମେ ଚିରସ୍ମରଣୀୟ କରୁ ରହୁଛୁ ଏବଂ ଆମେ ତାଙ୍କର ପାଇଁ କୃତଜ୍ଞତା ବି ଜ୍ଞାପନ କରୁଛୁ। ସମାଜ ପାଇଁ ସେମାନଙ୍କର ଅବଦାନ ବହୁତ ବହୁତ ବହୁତ।
ନିଶ୍ଚିତ ଭାବରେ ଆଜ୍ଞା।
ଯେହେତୁ ସେମାନେ ଦୈବୀ ଗୁଣରେ ଆସିଥିଲେ ଏବଂ ଦୈବ ଗୁଣ ଯୋଗୁଁ ସମାଜର ଶୃଙ୍ଖଳା ସେ କରୁଥିଲେ। ଆର୍ ଯାହାକି ଭୀମ ଭୋଇ କହୁଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏଇଟା ସମସ୍ତଙ୍କର, ଓଡ଼ିଶାବାସୀଙ୍କ କାଁ, ଭାରତବାସୀଙ୍କ କାଁ, ପୃଥିବୀବାସୀଙ୍କ ହୃଦୟରେ ଅନୁରଣନ ସୃଷ୍ଟି କରିପାରିଛି। ସେଟା ହେଉଛି ଆମର ଗର୍ବ ଏବଂ ଗୌରବର କଥା।
ଆଜ୍ଞା, ଆପଣଙ୍କ ସହିତ କଥାବାର୍ତ୍ତା ହେବା ପରେ ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣିବା ପାଇଁ ଇଚ୍ଛା ହେଉଛି।
ହଉ, ଧନ୍ୟବାଦ।
ଆଉ ଗୋଟେ କଥା ଆଜ୍ଞା, ଆପଣ କବିତା ପାଇଁ ଯେତେ ମାନେ ସମ୍ମାନ ପାଇଛନ୍ତି, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ମାନେ ଆପଣଙ୍କ ଅକ୍ଷର ପାଇଁ ବହୁତ ଚର୍ଚ୍ଚିତ ଆପଣ, ଏ ଉପରେ କ'ଣ କହିବେ?
ହେଲେ ଗୋଟିଏ କଥା, ମୋର ଯେଉଁ ଗୁରୁ କଥା କହୁଥିଲି, ନୀଳମଣି ସାହା, ତାଙ୍କର ବାଇଗଣ ମଞ୍ଜି ଭଳିଆ ଅକ୍ଷର। ତାପରେ ସେ ଦ୍ୱିତୀୟରେ, ତୃତୀୟ, ଚତୁର୍ଥ ପଢ଼ିଲା ବେଳକେ ସ୍ୱର୍ଗତ ଯୁଧିଷ୍ଠିର ମହଲା ବୋଲି ଜଣେ ଆସିଲେ, ସେ କୋଣ କୋଣ ଅକ୍ଷର ଲେଖୁଥିଲେ। ଆଉ ସେ ଅକ୍ଷର ଆଉ ସୁନ୍ଦର। ତାପରେ ମୋର ଆଉ ଜଣେ ଆଜ୍ଞା ଆସିଲେ, ସ୍ୱର୍ଗତ ନୀଳମଣି ନାୟକ, ତାଙ୍କର ଅକ୍ଷର ଅତି ସୁନ୍ଦର। ଏଇ ଯେଉଁ ଅକ୍ଷରମାନଙ୍କ ଆମ ଗୁରୁମାନଙ୍କର ଦେଖି ଦେଖି ଆସି ଆସି ସେ ସମ୍ବନ୍ଧରେ ଆମର ଜ୍ଞାନ ହେଲା ଯେ ଅକ୍ଷର ସୁନ୍ଦର ନହେଲେ ଆଉ ଆଜ୍ଞାମାନେ ବି ଭଲ ପାଉନାହାନ୍ତି, କେହି ବି ଭଲ ପାଉନାହାନ୍ତି। ତେଣୁ ଏ ସୁନ୍ଦର ଅକ୍ଷର ପାଇଁ ସେମାନେ ମୋର ଅଭିପ୍ରେରଣା ଉତ୍ସ।
ଆଜ୍ଞା, ତାହେଲେ କବିତାଟା ଶୁଣିବା ଆଜ୍ଞା।
ଏଇ କବିତା ମୁଁ ବହୁତ ଆଗରୁ ଲେଖିଥିଲି। ଆଉ ସେ କବିତା 12/5/13ରେ ଏଇଟା ମୁଁ ଲେଖିଥିଲି। ତେଣୁ ଏଇ 13 ମସିହାର କବିତାଟିଏ ମନେ ପଡ଼ୁଛି। ନାଇଁ ହୁଏ ଏଡ୍ସ। ଆମର ଆଞ୍ଚଳିକ ଭାଷାରେ ଲେଖିଛେ। ଆଉ ସେଇଟା ହେଉଛି, ଏଡ୍ସ ହେଲା ଲୁକର ସାଙ୍ଗେ ମିଳିମିଶି ଥିମା ହୋ, ଏଡ୍ସ ହେଲା ଲୁକର ସାଙ୍ଗେ ମିଳିମିଶି ଥିମା, ଛିଁ ଦେଲେ ନାଇଁ ଡେଗେ ଇ କଥା ଜାନିମା ଗୋ, ଇ କଥା ଜାନିମା। ବସା ଉଠା ଖିଆ ପିଆ କବାର୍ କଲା ଠାନେ, ବସା ଉଠା ଖିଆ ପିଆ କବାର୍ କଲା ଠାନେ, ହୀନସ୍ତା ନାଇଁ କରରେ, ନାଇଁ କର ଭିନେ, ନାଇଁ କର ଭିନେ। ତାହାର ଛିଡ଼ା ପଟା ପିନ୍ଧା ପିନ୍ଧି କଲା ବେଲେ ନାଇଁ ଡେଗେ ଏଡ୍ସ ବାଇ ଜାନିଥିମା ହେଲେ। ମଶା ଚାବି ଦେଲେ ହେସି ବୋଲୁଅଛ କାଏଁ, ଇ ବେମାର ନାଇଁ ଲହକେ ରଖିଥାଅ ଲଏ ହୋ, ରଖିଥାଅ ଲଏ। ବୁଝି ବୁଝାଇ ମାସ ଗାଁ ପରା ବୁଲି, ବୁଝି ବୁଝାଇ ମାସ ଗାଁ ପରା ବୁଲି, ଜାନିଗଲେ ଇଦେ ବାବୁ କେ ଦେବା, କେ ଦେବା, କେ ଦେବା କେ ଟାଲି ରେ। ଏଡ୍ସ ହେଲା ଲୋକର ସାଙ୍ଗେ ମିଳିମିଶି ଥିମା, ଛିଁ ଦେଲେ ନାଇଁ ଡେଗେ ଇ କଥା ଜାନିମା ହୋ, ଇ କଥା ଜାନିମା।
ବହୁତ ଚମତ୍କାର ହେଇଛି ଆଜ୍ଞା ଆପଣଙ୍କର କବିତା। ଆପଣଙ୍କର କବିତାରେ ମାଧୁର୍ଯ୍ୟ ଭରପୁର ଆଉ ସଚେତନତା ନିହାତି ଭାବରେ ଛଳଛଳ ହୋଇ ଦିଶୁଛି ଆପଣଙ୍କ କବିତାରେ।
ସଚେତନ।
ଆପଣ ଯୁବ ସାହିତ୍ୟ ସ୍ରଷ୍ଟାଙ୍କ ପାଇଁ କିଛି ବାର୍ତ୍ତା ଦିଅନ୍ତୁ।
ହଁ, ଯୁବ ସାହିତ୍ୟ ସ୍ରଷ୍ଟାମାନେ ଯଦିଓ ଛନ୍ଦ ପ୍ରତି ସେମାନେ ବିମୁଖ ବା ତାଙ୍କର ଆଗ୍ରହ ନାହିଁ ଛନ୍ଦ କବିତା ପ୍ରତି, ତେଣୁ ଯେଉଁ ସ୍ତରର ସେମାନଙ୍କର ଚେତନା ଉଦ୍ଦୀପ୍ତ ହେଇଛି ଏବଂ ତାକୁ ଭାଷାରେ ଶବ୍ଦରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକଙ୍କ ଆଗ୍ରହ ବୃଦ୍ଧି ହେଉନାହିଁ। ଶିକ୍ଷିତ ଲୋକ, ସାହିତ୍ୟ ଅନୁରାଗୀ ଲୋକ, ସାହିତ୍ୟ ବିଶ୍ଳେଷଣ ସଂଶ୍ଳେଷଣ କରିପାରିବାର ଲୋକ ହିଁ ତାକୁ ଗ୍ରହଣ କରିବାର ସ୍ତର ଯେହେତୁ ଅଛି, ତେଣୁ ସର୍ବସାଧାରଣ ଜାଣିବା ଭଳିଆ ସେଉ ଭାଷା, ସେଉ କଥିତ ଭାଷା, କଥିତ ଚିନ୍ତା ଆମର ସମାଜରେ ଯାହା ସବୁ ଦେଖାଯାଉଛି, ତାକୁ ଯଦି ସେମାନେ କବିତା ମାଧ୍ୟମରେ ଯଦି ଉପସ୍ଥାପନା କରିପାରନ୍ତେ, ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ତାହା ଗୋଟେ ନୂତନ ଗୋଟେ ଯୁଗ ସୃଷ୍ଟି ହୋଇପାରନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ। ଧନ୍ୟବାଦ ଆଜ୍ଞା, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥାବାର୍ତ୍ତା କଲେ। ଆମେ ଆପଣଙ୍କ ପାଖରେ ଋଣୀ। ଆମେ ଗୋଟେ କଥା ଅନୁଭବ କଲୁ ଯେ ଆପଣଙ୍କ ବୟସ ସହିତ ଆପଣଙ୍କ କଥାବାର୍ତ୍ତାର ତାଲମେଲ ନାହିଁ। ମାନେ ଆପଣଙ୍କ ବୟସ 73, କିନ୍ତୁ ଆପଣଙ୍କ ଭାଷା, ଆପଣଙ୍କ କଥାବାର୍ତ୍ତା ପୁରା ଯୌବନ। ବହୁତ ମାନେ ଉର୍ଜା ମିଳିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ। ବହୁତ ଆମ ଦର୍ଶକମାନଙ୍କୁ ବି ବହୁତ ଉର୍ଜା ମିଳିଥିବ। ଆଉ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥାବାର୍ତ୍ତା କଲେ।
ସତରେ କବିଙ୍କୁ ଭେଟିଲା ପରେ ଜାଣିହେଲା ଗୁରୁ ଶିଷ୍ୟର ସମ୍ପର୍କ, ଜୀବନ ଜୀବିକା, ସଂସ୍କୃତିର ମୂଲ୍ୟବୋଧ। ଏତେବେଳେ ଯାଏ ଦେଖୁଥିଲେ କବି ବୈଷ୍ଣବ ଚରଣ ସାହା ମହୋଦୟଙ୍କ ସହ ଆମର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ କିଛି କଥାବାର୍ତ୍ତା। ଆଗାମୀ ଅଧ୍ୟାୟରେ ଭେଟ ହେବା ନୂଆ ନୂଆ କବି, ନୂଆ ନୂଆ କବିତା ସହ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେତେବେଳେ ଯାଏ ରହୁଛୁ, ନମସ୍କାର।